ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା, ମେସେଜ୍ ରହୁଥିଲା, କିଛି ପିଲା କଲ୍ କରି ମୋତେ ପଚାରୁଥିଲେ କି କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, ଆମେ କେଉଁଠୁ ପାଇପାରିବୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫିଲ୍ କରିବୁ। ତା ସହିତ ଆମେ ଏଇ ବର୍ଷ ଆଡ଼ମିସନ୍ କରିଛୁ, ସପୋଜ୍ ଆମେ 2025 ବ୍ୟାଚ୍ରେ ଆଡ଼ମିସନ୍ କରିଛୁ, ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇବୁ କି, ଆମେ ଏ ବର୍ଷ OSSTET apply କରିପାରିବୁ କି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠୁ ପାଇବୁ, କେଉଁଠୁ ସିଲ୍ ସିଗ୍ନେଚର୍ କରିକି ଆମେ ଆଣିବୁ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା ମେସେଜ୍ ମଧ୍ୟ ରହିଛି। ସେଥିପାଇଁ ଖାସ୍ କରି ଭିଡ଼ିଓଟି କରୁଛି। ଏଭଳି ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବିଷୟରେ, କେଉଁଠୁ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, କେମିତି ଫିଲ୍ କରିବେ, କେଉଁଠୁ ସିଲ୍ ସିଗ୍ନେଚର୍ କରାଇବେ, କେଉଁମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇବେ, ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ କି, ସବୁ ଜିନିଷ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲରେଡ଼ି ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଆପଣ ଆନ୍ଧ୍ର ବିଇଡ଼ି କରୁଛନ୍ତି କିମ୍ବା କୌଣସି ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ସେପାରେଟ୍ ଗ୍ରୁପ୍ ଅଛି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ, ପ୍ଲସ୍ କମେଣ୍ଟ ସେକ୍ସନ୍ ଲିଙ୍କ୍ ପାଇଯିବେ। ଆପଣ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ, ସବୁ ଅପଡ଼େଟ୍ ପାଇବେ, ସବୁ ଇନଫର୍ମେସନ୍ ପାଇପାରିବେ, ନୋଟ୍, ଷ୍ଟଡି ମେଟେରିଆଲ୍ ସବୁ ଜିନିଷ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ବର୍ତ୍ତମାନ ହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। କ୍ଲିୟର? ଆମେ ଏବେ ଜାଣିବା କି କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ। ଫାର୍ଷ୍ଟ ଦେଖନ୍ତୁ, ଯେତେବେଳେ ବି OSSTET ଆସୁଛି, OTET ଆସୁଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଦୁଇଟା କ୍ୟାଟାଗୋରୀ ରହୁଛି। ଫାର୍ଷ୍ଟ ହେଲା ଟ୍ରେଣ୍ଡ, ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି ସେମାନେ ଯଦି ଟ୍ରେଣ୍ଡ କ୍ୟାଟାଗୋରୀ ଯାଉଛନ୍ତି। ଆଉ ଗୋଟେ କ୍ୟାଟାଗୋରୀ ରହୁଛି ଯେଉଁଟା ଆପଣଙ୍କର ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି। ସପୋଜ ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ ବିଇଡ଼ି ସେକେଣ୍ଡ ଇୟର୍ ଅଛି, ଓଡ଼ିଶା ପିଲା ବିଇଡ଼ି ସେକେଣ୍ଡ ଇୟର୍ରେ, ଆନ୍ଧ୍ର ପିଲା ଆମେ କହିବା ଥାର୍ଡ଼ ସେମିଷ୍ଟାର କିମ୍ବା ଫୋର୍ଥ ସେମିଷ୍ଟାର ଅଛି, ତ ସେ କେମିତି ଆପ୍ଲାଏ କରିବ OSSTET? ସେଇଥିପାଇଁ ଦେଖନ୍ତୁ ଆପଣ ଦରକାର ପଡ଼ିଥିବ କଣ୍ଟିନ୍ୟୁ ସାର୍ଟିଫିକେଟ୍। ସେ OSSTET apply କରୁ କିମ୍ବା OTET apply କରୁ, କ୍ଲିୟର? ଏବଂ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଖନ୍ତୁ, ଯେତେବେଳେ OSSTET ଆସୁଛି, OTET ଆସୁଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ସେମାନେ ଦେଉଛନ୍ତି। ଠିକ୍ ଅଛି, ଫର୍ମାଟ୍ କେଉଁଠୁ ପାଇବେ ଦେଖନ୍ତୁ, ଏଇଠି ଦେଖନ୍ତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ମୁଁ OTET ସମୟରେ ବି ସେୟାର କରିଥିଲି ଏବଂ OSSTET ମଧ୍ୟ ସେୟାର କରିଛି। ଆପଣ ଦେଖନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଏଠି ଦେଖନ୍ତୁ କ୍ଲିୟରଲି ଲେଖା ହେଇଛି OSSTET continue certificate format। ୟାକୁ ଆପଣ ଡାଉନଲୋଡ଼ କରିକି ନେଇପାରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ ଠିକ୍ ଗୋଟେ ଏମିତି ଆପଣଙ୍କୁ ଆସିବ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍। ଏଇଟା ଦେଖନ୍ତୁ 2025ର କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍। ଠିକ୍ ଅଛି, ଜାଣିଗଲେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, କେଉଁଠୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ନେକ୍ସଟ କାମଟା ରହୁଛି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫିଲ୍ କରିବେ। କେମିତି ଫିଲ୍ କରିବେ, ଏଠି ସବୁ କ'ଣ ସବୁ ଫିଲ୍ କରାହେବ ଦେଖନ୍ତୁ। ଅଫିସ୍ ଅଫ୍ the ଯେଉଁ ଲେଖା ହେଇଛି ଏଠି ଆପଣଙ୍କର କଲେଜ ନାଁ ରହିବ। ତା ଆଗରୁ ଆମେ ଟିକେ ଜାଣିବା କି କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନେ ପାଇବେ। ବହୁତ ସାରା ପିଲାଙ୍କର ଯେଉଁ କମେଣ୍ଟ ରହୁଥିଲା କି ଆମେ ଏଇ ବର୍ଷ ଆଡ଼ମିସନ୍ କରିଛୁ, ଆମେ ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, ଯଦି ଆପଣ ଓଡ଼ିଶା ବିଏଡ଼୍ କରୁଛନ୍ତି, ଆପଣ ଫାର୍ଷ୍ଟ ଇୟର୍ ଅଛନ୍ତି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଆପଣଙ୍କ କଲେଜ ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦେବ, କ୍ଲିୟର, ସିଲ୍ ସିଗ୍ନେଚର୍ କରିକି ଦେଇଦେବ। କିନ୍ତୁ ଯେଉଁମାନେ ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, 50% ଜାଗାରେ ଆପଣ ଦେଖନ୍ତୁ ଫାର୍ଷ୍ଟ ସେମିଷ୍ଟାର ସମୟରେ କିଛି ପିଲା ଦେଉଛନ୍ତି, କିଛି ପିଲା ଦେଖନ୍ତୁ ସେକେଣ୍ଡ ସେମିଷ୍ଟାର ପରେ ହିଁ OSSTET ଦେଉଛନ୍ତି। କାହିଁକିନା ଦେଖନ୍ତୁ କିଛି ଜାଗାରେ ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍ ସେକେଣ୍ଡ ସେମିଷ୍ଟାର ପରେ ଇସ୍ୟୁ ହେଉଛି, କିଛି ଏଜେଣ୍ଟ ପ୍ରୋଭାଇଡ଼ କରୁନାହାନ୍ତି, କିଛି ଏଜେଣ୍ଟ ପ୍ରୋଭାଇଡ଼ ବି କରୁଛନ୍ତି। କିନ୍ତୁ ଏଇ ବର୍ଷ ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ଦେଖନ୍ତୁ, ଏଇ ବର୍ଷ ଏ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ଆଡ଼ମିସନ୍ କରିଛନ୍ତି ତାଙ୍କର ଦେଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିନି। ବିନା ରେଜିଷ୍ଟ୍ରେସନ୍ ନମ୍ବରରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଇସ୍ୟୁ ହୋଇପାରିବନି। ସେଇଥିପାଇଁ ଦେଖନ୍ତୁ ଏଇ ବର୍ଷ ମେ ବି ଟିକେ ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି ସେମାନେ ଆପ୍ଲାଏ କରି ନ ପାରନ୍ତି। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି, ଠିକ୍ ଅଛି, କୌଣସି ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବର ବର୍ତ୍ତମାନ ଯାଏଁ ଆସିନାହିଁ, ଯେଉଁମାନେ ଏଇ ବର୍ଷ 2025ରେ ଆଡ଼ମିସନ୍ କରିଛନ୍ତି, ଯଦି ଏ 7 ଦିନ ଭିତରେ କି 8 ଦିନ ଭିତରେ ଆସିଗଲା, ଆପଣମାନେ ଆପ୍ଲାଏ କରିପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି, କ୍ଲିୟର? କିଛି ପିଲା କହିବେ ଆମେ ଯଦି ଫାର୍ଷ୍ଟ ଇୟର୍ ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଇନି, ଆମର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆମେ ଯଦି ଆପ୍ଲାଏ କରିବୁ OSSTET valid ହେବ କି? 100% ଭ୍ୟାଲିଡ୍ ହେବ। ଆପଣ ଯଦି ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ଆପଣଙ୍କ ଏକ୍ଜାମ୍ ହେଇନି, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଯଦି ଆପ୍ଲାଏ କରିବେ, OSSTET ସବୁ ଜାଗାରେ ଭ୍ୟାଲିଡ୍ ହେବ। କାହିଁକିନା ଓଡ଼ିଶା ପିଲା ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ ଏ ବର୍ଷ ଦେଇପାରିବେ, ତ ଆପଣ କ'ଣ ପାଇଁ ଦେଇପାରିବେନି? ଆପଣ ବି ଦେଇପାରିବେ, କୌଣସି ଜାଗାରେ କିଛି ଅସୁବିଧା ନାହିଁ, କ୍ଲିୟର? କିନ୍ତୁ ଦେଖନ୍ତୁ ପ୍ରାୟ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଆପଣ ଦେଖନ୍ତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫାର୍ଷ୍ଟ ସେମିଷ୍ଟାର ପରେ ଦେଇନଥାନ୍ତି, ସେମାନେ ଦେଇଥାନ୍ତି ସେକେଣ୍ଡ ସେମିଷ୍ଟାର ପରେ। ଆପଣ ଥାର୍ଡ଼ ସେମିଷ୍ଟାର ମାନେ ଫାର୍ଷ୍ଟ ଇୟର୍ ପରେ ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଥାନ୍ତି। ତା ଅର୍ଥ ଆପଣ ନେକ୍ସଟ ଇୟର୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଇ ବର୍ଷ ମିଳିଯାଉଛି, ଆପଣ ଏଇ ବର୍ଷ ଆପ୍ଲାଏ କରନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା, ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳୁନି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏ ବର୍ଷ ମିଳୁନି, ତ ଆପଣ ନେକ୍ସଟ ବର୍ଷରେ ଆପ୍ଲାଏ କରିବେ, କ୍ଲିୟର? ନେକ୍ସଟ ଆମେ କହିବା କେମିତି ତାକୁ ଫିଲ୍ କରିବେ। ଦେଖନ୍ତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫିଲ୍ କରାଯାଏ। ଫାର୍ଷ୍ଟ ଏଇଟା ଦେଖନ୍ତୁ ଆପଣଙ୍କ କଲେଜର ନାଁ ରହିବ ଏଠି। ସେକେଣ୍ଡ ଏଠି ଦେଖନ୍ତୁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ରହିବ ଏବଂ ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏପର୍ଯ୍ୟନ୍ତ ଆସିନି, ତ ଏଠି ଫିଲ୍ କରିପାରିବେନି। ସେଥିପାଇଁ ମୁଁ କହିଲି କି ଏ ବର୍ଷ ଆପଣ ଆପ୍ଲାଏ କରନ୍ତୁ ନାହିଁ, ନେକ୍ସଟ ଇୟର୍ ଆପ୍ଲାଏ କରିବେ, କ୍ଲିୟର? ତାପରେ ଏଠି ଡେଟ୍, କେବେ ଡେଟ୍ ଇସ୍ୟୁ ହେଲା, ତାମାନେ ଦେଖନ୍ତୁ ଏ ଡେଟ୍ଟା ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଏଇଠି ଦେଖନ୍ତୁ ଆପଣଙ୍କ ନାଁ ରହିବ, ଯିଏ ବି OSSTET apply କରିବେ ତାଙ୍କ ନାଁ ଏଠି ରହିବ। ତାପରେ ଦେଖନ୍ତୁ କେବେ ଆଡ଼ମିସନ୍ ହେଇଛି, ଆଡ଼ମିସନ୍ ଡେଟ୍ ଏଠି ମେନସନ୍ ରହିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ କେଉଁ କୋର୍ସରେ ଆଡ଼ମିସନ୍ ହେଇଛି, କେଉଁ କୋର୍ସରେ ଆପଣ କୋର୍ସ ନେମ୍ ମେନସନ୍ ରହିବ, କ୍ଲିୟର? ଏତିକି ଜିନିଷ ମେନସନ୍ ରହିକି ଏଠି ଆପଣ କଲେଜର ପ୍ରିନ୍ସିପାଲର seal signature plus seal signature ରହିବ, ଠିକ୍ ଅଛି। ଏବଂ ଏଠି ଦେଖନ୍ତୁ ଦୁଇଟା ଫର୍ମାଟ୍ ଅଛି। କିଛି ପିଲା କହିବେ ଦୁଇଟା ଦରକାର କି? ଦୁଇଟା ଦରକାର ନାହିଁ, ଆପଣ ଗୋଟେ ହିଁ ଦେଇକି ଅପଲୋଡ଼ କରିପାରିବେ। ମୁଁ ଆପଣ ଡେମୋ ପାଇଁ ଗୋଟେ ଦେଖାଇ ଦେଉଛି, ମୋ ନାଁରେ ଗୋଟେ କରିକି ଦେଖାଉଛି। ଏଇଟା ଦେଖିପାରୁଥିବେ ଆପଣଙ୍କର, ମୁଁ ଫିଲ୍ କରିକି ଦେଖେଇଛି। ଦେଖନ୍ତୁ ଏଠି ଉପରେ ଦେଖନ୍ତୁ କଲେଜ ନାଁ ରହୁଛି।
ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ରହୁଛି। ତାପରେ ଡେଟ୍ ଦେଖନ୍ତୁ, ଏଠି OTET ସମୟରେ ମୁଁ ଏଇଟା ଆପ୍ଲାଏ କରିଥିଲି। ଡେଟ୍ କିଛି ଅସୁବିଧା ନାହିଁ, ଆପଣ ପୁରୁଣା ଡେଟ୍ ବି ଦେଇପାରିବେ। କ୍ଲିୟର? ତାପରେ ଦେଖନ୍ତୁ, କ୍ଲାରିଫାଏ ଆପଣ ଯେଉଁ ନାଁ ରହୁଛି, ନାଁ ମଧ୍ୟ ଏଠି ଦେଇପାରିବେ। ଦେଖନ୍ତୁ, ଆପଣ ଯିଏ ବି ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଏଠି ରହିବ। ତାପରେ ଦେଖନ୍ତୁ, କେବେ ଆଡ଼ମିସନ୍ କରିଥିଲେ। ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଏଠି ମେନସନ୍ ରହୁଛି, କେଉଁ କୋର୍ସରେ ଆଡ଼ମିସନ୍ ହେଇଛି, କେଉଁ କୋର୍ସର କୋର୍ସ ନେମ୍ ଏଠି ମେନସନ୍ ରହୁଛି ଏବଂ ଦେଖନ୍ତୁ, ଏଇଟା OSSTET 2025 ପାଇଁ ଏଇଟା ମେନସନ୍ ରହୁଛି। ଏମିତି ହିଁ ଭାବରେ ଆପଣ ଫିଲ୍ କରିବେ ଏବଂ ୟାକୁ ହିଁ ଆପଣଙ୍କର ଅପଲୋଡ଼ କରିବେ ଯେତେବେଳେ OSSTET apply କରିବେ। କିଛି ପିଲା କମେଣ୍ଟ କରନ୍ତି କି ବିନା OSSTET certificate, ବିନା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମେ OSSTET apply କରିପାରିବୁ କି? ଦେଖନ୍ତୁ, ବିନା OSSTET, ସରି, ବିନା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ, ମେ ବି ଆପଣ ରିଜେକ୍ଟ ହେଇପାରେ। ରିଜେକ୍ଟ ହେଇଗଲେ ଆପଣ OSSTET exam ଦେଇପାରିବେନି। ସେଥିପାଇଁ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଆପଣ ଜାଣିଗଲେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, କେଉଁଠୁ ପାଇବେ, କେମିତି ଫିଲ୍ କରିବେ। ଏବଂ ଏଇ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଆପଣ ଦେଖନ୍ତୁ, ଆପଣ ନିଜ ଇଜେନ୍ ଇନଷ୍ଟିଚ୍ୟୁଟ୍, ଆପଣ ଯେଉଁଠି ଆଡ଼ମିସନ୍ କରିଛନ୍ତି, ସେଇଠି କଣ୍ଟାକ୍ଟ କରନ୍ତୁ। ସେମାନେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ବ୍ଲାଙ୍କ ପେଜ୍ରେ ସେମାନେ ସିଲ୍ ସିଗ୍ନେଚର୍ କରିକି ଆପଣ ପ୍ରୋଭାଇଡ଼ କରିଦେବେ। ଆପଣ ସବୁ ଜିନିଷ ଫିଲ୍ କରିକି ଅପଲୋଡ଼ କରିକି ଆପ୍ଲାଏ କରିବେ। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍କୁ ନେଇକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।